ହାଏ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ଭୋଜି ଖାଇ ପୁରୀ। ଚାଲିଲୁ ଆମେ ପୁରୀ। ଆମର ଗୋଟେ ନଣନ୍ଦର ବାହାଘର ଅଛି, ତ ବାହାଘର ଆଟେଣ୍ଡ କରିବୁ, ଭୋଜି ଖାଇବୁ, ଆସିବୁ। ପୁଅ, ତୁ ରେଡ଼ି ହେଇଗଲୁଣି ତ? ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ରେଡ଼ି, ମୁଁ ରେଡ଼ି, ମୋ ସ୍ୱାମୀ ରେଡ଼ି ହେଇନାହାନ୍ତି। ଚାଲୁ ଏବେ ପୁରୀ। ପରି ରେଡ଼ି? ଚାଲନ୍ତୁ ଭୋଜି ଖାଇଲେ ଦେଖାହେବା। ଆଉ ସାଙ୍ଗମାନେ, ଆମେ ରାସ୍ତାରେ ଏବେ ଯାଉଛୁ ପୁରୀ ପାଖାପାଖି ହେଇଗଲୁ। ଗଲେ ଦେଖେଇବି କୋଉ ଭଳିଆ ସେଠି ସବୁ ହେଇଛି ସାଜସଜା, ବାହାଘରଟା କୋଉ ଭଳି ହେଉଛି। ଗଲେ ସେଠି ଆପଣମାନଙ୍କ ସାଥିରେ କଥାବାର୍ତ୍ତା ହେବା। ସାଙ୍ଗମାନେ, ଆଖଣ୍ଡଳମଣି ମନ୍ଦିରକୁ ଦେଖନ୍ତୁ, ଏଇଠି ଖାଇବା ପିଇବା ସବୁ ହେଉଛି। ମୁଁ ଏବେ ଖାଇବା ମୋର ସରିଲା। ବାପ ପିଲା ସବୁ ଅପେକ୍ଷା କରିଛନ୍ତି ମୋ ପାଇଁ। ଏଇ ଏଇ ରହିଥ। ସାଙ୍ଗମାନେ, ଏଇଠି ବାହାଘର ହେଉଛି। ଗୋଟେ ଠେଇଁ ଖାଇବା ପିଇବା, ଆଉ ଗୋଟେ ଏଇ ମଣ୍ଡପରେ ବାହାଘର ହେଉଛି।
ସବୁ ହଉଛି ଦେଖି ସାରିଲା ଅଫ୍ କରିଦେବି। ହଁ।
ନେ ନେ, ଖାଲି କର ସବୁଆଡ଼େ। ପରି, କେମିତି ଖାଉଛୁ ଦେଖି। ସାଙ୍ଗମାନେ, ବିଲେଇ ବି ଆସିଛି ଭୋଜି ଖାଇ। ମାମୁନି, ଗୁପଚୁପ ଖାଉଛୁ? ଭଲ ଲାଗୁଛି? ଟେଷ୍ଟି? ତ ସାଙ୍ଗମାନେ, ଜୋଇକାର ଏଠି ଥୁଆ ହେଇଛି। ମଣ୍ଡପ ଭିତରୁ ଏବେ ଆମେ ଆସିଗଲୁ। ଏବେ ଘରକୁ ବାପ ପିଲା ସବୁ ବସି ପଡ଼ିଲେ ଗାଡ଼ିରେ, ମୋ ପାଇଁ ୱେଟ୍। ଆମେ ଖାଇବା ପିଇବା ସବୁ ସରିଗଲା, ତ ଆମେ ଏବେ ଘରକୁ ଯାଉଛୁ। ତ କ'ଣ ହେଉଛି ଦେଖିବା, ଘରକୁ ଯିବୁ କି ଟିକେ ସି ବିଚ୍ ବୁଲିବାକୁ ଯିବୁ। ତ ଆସନ୍ତୁ, ଆପଣମାନଙ୍କୁ ସି ବିଚ୍ ଯାଇ ଦେଖାଉଛି। ତ ସାଙ୍ଗମାନେ, ମୋଟରେ ବସିଲି, ଏତେ ବହୁତ ବଢ଼ିଆ ଲାଗିଲା।
ଘୋଡ଼ା ଘୋଡ଼ା। ହଁ।
ଭୟ ତ ବହୁତ ଥିଲା। ତ ସାଙ୍ଗମାନେ, ଘୋଡ଼ା ବି ଯାଉଛି। ହଁ, ମଜାମସ୍ତି ଆଜି ବହୁତ ହେଇଗଲା, ବହୁତ ଏନ୍ଜୟ ବି କଲି, ବଢ଼ିଆ ଲାଗିଲା। ଭୟ ପୁରା ଛାତି ଧକ୍ ଧକ୍ ହଉଥିଲା, କିନ୍ତୁ ବଢ଼ିଆ ଲାଗିଲା, ମଜା।
ଘୋଡ଼ା ଦେଇକି ଆସିଲି। ଆଉ ଥରେ ଥିଲା, ଆଉ ଥରେ ଥିଲା।
କେତେ ଲହଡ଼ି ଆସୁଛି। ତ ଫ୍ରେଣ୍ଡ, ଆସିଗଲୁ ସମୁଦ୍ର କୂଳ, ଦେଖୁଛନ୍ତି ନା? ସବୁ ଆସିଗଲୁ ଏବେ। କ'ଣ କହିଲ? ହଁ, ଭଲ ଜାଗା ଗୋଟେ ଦେଖିକି ଚାଲୁନ, ଯେମିତି ଭଲ ଲାଗିବ, ଭଲ ଗୋଟେ କୂଳଟା ଥିବ। ଏଗୁଡ଼ା ସବୁ ଗଛ ଲାଗିନଥିଲା, ସବୁ ଗଛ ହେଇଗଲାଣି। ଝାଉଁ ଗଛ ସବୁ ଲାଗି ସାରିଲାଣି। ଏଗୁଡ଼ାକ ପୁରା ଖାଲି ଫାଙ୍କା ଥିଲା। ଏ ଜାଗା ବି ସବୁ ଖାଲି ଏବେ ଅଛି। ମାନେ କେତେ ଗହଳି ଥାଏ ଏଗୁଡ଼ାକ ନା? ଏ ସମୁଦ୍ର କୂଳ ଜାଗା ଗୁଡ଼ା କେତେ ଗହଳି ନଥାଏ? ପ୍ରବଳ ଗହଳି ଥାଏ। ୱାଓ, କି ସୁନ୍ଦର ଦେଖାଯାଉଛି! ସାଙ୍ଗମାନେ, ଦେଖୁଛ ସି beach କେତେ Sundar,
So beautiful, so elegant and
ବଢ଼ିଆ ଦେଖାଯାଉଛି।
ଆଉ ପାଖକୁ ଗଲେ ଆହୁରି ବଢ଼ିଆ ଲାଗିବ। ସ୍ୱାମୀ ଆମର ଗାଡ଼ିଟା ଥୋଉଛନ୍ତି।
ବଙ୍ଗୋପସାଗର ଏଇଟା। ବାଇ ଚଢେଇ
ପରି ପରି, ସମୁଦ୍ର କୂଳ ଆସିଛେ ନା ଆମେ କୋଉଠିକି ଆସିଛେ?
ଆମର ବାଇ
କୋଉଠିକି ଆସିଛେ ଆମେ? ସମୁଦ୍ର।
ସମୁଦ୍ର ଆମର ବାଇ ଚଢେଇ, ମାମା ବାଇ ଚଢେଇ ଟିକେ ଟିକେ।
ଆରେ ଏବେ ସମୁଦ୍ର ଗାଧେଇବୁ ତ? ସମୁଦ୍ର ଗାଧେଇବୁ ତ? ତୁ ଗାଧେଇବୁ?
ହଁ,
ପରି, ତୁ ଗାଧେଇବୁ?
ଷଣ୍ଢର କାଉର କଥାବାର୍ତ୍ତା ହଉଛନ୍ତି।
ବଢ଼ିଆ ପ୍ଲେସ୍। ଏବେ ଭିତରକୁ ସାଙ୍ଗମାନେ ଯିବା, ମଜା ନେବା। ତ ଚାଲନ୍ତୁ ସାଙ୍ଗମାନେ। ବାପ ପିଲା ସବୁ ଆଗରେ ଆଗରେ ଚାଲିଛନ୍ତି, ମୋତେ ଟିକେ ସାଙ୍ଗରେ ନଉନାହାନ୍ତି। ହେଇ, ଏକା ଏକା ପଳଉଛ, ମୋତେ ଟିକେ ନଉନ। ସାଙ୍ଗମାନେ, ସି ବିଚ୍ ତଳକୁ ଯିବା ପାଇଁ ଦେଖନ୍ତୁ ବଢ଼ିଆ ପାହାଚ ତିଆରି ହେଇଛି।
ଦେଖିବି ନା କଙ୍କଡ଼ା ନେବି।
ଏଇଠି ତ ବହୁତ ସାରା ଦୋକାନ। ଏଠି ଚା ଦୋକାନ, ଏଇଠି କଙ୍କଡ଼ା ଫ୍ରାଏ ହେଇକି ବିକା ହେଉଛି। କଙ୍କଡ଼ା କେମିତି ଫ୍ରାଏ ହେଇକି ବିକା ଯାଉଛି।
बोल के भी आना पड़ेगा मेरे लोगों को।
ଏଇପଟେ ସବୁ ଚଷମା, ଡ୍ରେସ୍, ଖାଇବା ପିଇବା ଜିନିଷ। ଏପଟେ ଅଣ୍ଡା।
କାକିମା ଗେଲ ପାଖକୁ ବଲ କାକିମା ଗେଲି।
ଲୋକମାନେ ବହୁତ ସାରା ଗାଧଉଛନ୍ତି। ସାଙ୍ଗମାନେ, ଓଟ ଓଟ ଦେଖୁଛନ୍ତି ନା? ଓଟରେ ବସିବା,
ଓଟର।
ଓଟରେ ବସିବା। ସାଙ୍ଗମାନେ, ଓଟରେ ବସି ପଡ଼ିଲି, ବହୁତ ଖୁସି ଲାଗୁଛି। ଏ ଓଟରେ ବସିବାର ମଜାଟା ମୁଁ କେବେ ଜାଣିନଥିଲି। ଦେଖିଥିଲି ଏମିତି ବସନ୍ତି ଲୋକମାନେ, ଆଜି ବସିଲି, ଯୋଉ ଭୟ ମୋତେ ଲାଗିଲା ଭଗବାନ। ତ ସାଙ୍ଗମାନେ, ପିଲାମାନେ ତ ଖେଳୁଛନ୍ତି, ଆମେ ସ୍ୱାମୀ ସ୍ତ୍ରୀ ଏଇଠି ଠିଆ ହେଇକି ତାଙ୍କୁ ଦେଖୁଛୁ। ଆଉ ମୁଁ ଟିକେ ଓଦା ହେଇକି ପଳେଇ ଆସିଲି, ଆଉ ଓଦା ହେବାର ନାହିଁ, ଭୟ ଲାଗୁଛି ତା ଭିତରକୁ ଯିବାକୁ। ତ ଏବେ ଆମେ ବାହାରିଲୁ ଘରକୁ। ଆଜିର ଭିଡ଼ିଓଟି ଆପଣମାନେ ଦେଖିବେ, ଯଦି ଭଲ ଲାଗୁଛି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଭାଇ ଭଉଣୀ ଏବେ ଓଦା ହେବାକୁ ବାହାରିଛନ୍ତି, ଭୟରେ ଲହଡ଼ି ଦେଖିକି ପଳେଇ ଆସୁଛନ୍ତି। ଓଦା ନା ପୁଅ ଝିଅ ମୋର ସାଙ୍ଗମାନେ ବହୁତ ଏନ୍ଜୟ କରୁଛନ୍ତି। ଆସିଲା ଆସିଲା, ସେ ତାକୁ ଭିଡ଼ି ନେଇଯାଉଛି, କହୁଛି ଚାଲ ଯିବା ଟିକେ ଓଦା ହେବା। ମୋ ଝିଅକୁ ତ ଭୟ ଲାଗୁଛି। ଲୋକମାନେ ବଲ୍ ବି ଖେଳୁଛନ୍ତି ଆ ଭିତରେ, ପୁରା ମଜା ନେଉଛନ୍ତି। ସତରେ ଜୀବନରେ ସାଙ୍ଗମାନେ କ'ଣ ଅଛି? କିଛି ବି ନାହିଁ। କିଛି ମୁହୂର୍ତ୍ତର ମଜା ମସ୍ତି ତ ଏଇଥିରେ ଜୀବନଟି ସରିଗଲେ ହିଁ ବହୁତ ବଢ଼ିଆ, ବହୁତ ଆନନ୍ଦ। ଏଇ ତ ଜୀବନ, ଆଉ କ'ଣ କରିବା? ସୁଖ ଦୁଃଖ ତ ସବୁ ଲାଗିଛି। ତ ଦୁଃଖ ଭିତରେ, ଘର ସଂସାରର ଦୁଃଖ ଭିତରେ ଏଇ ଟିକେ ଟିକେ ଖୁସିର ମୁହୂର୍ତ୍ତ, ପିଲାମାନଙ୍କୁ ନେଇ ସି ବିଚ୍ ଆସିବାଟା କେତେ ଯେ ଖୁସି, ପିଲାମାନେ ଆନନ୍ଦ। ୱା, ପାଣି ପୁରା ଆସିଲା ମୋ ପାଦ ଯାଏ। ତ ସାଙ୍ଗମାନେ, କେତେ ସାରା ଶାମୁକା ନେଇକି ଯାଉଛନ୍ତି ତା ଭିତରୁ। ଶାମୁକା, ଶଙ୍ଖ ସମୁଦ୍ରରୁ ସବୁ ନେଇକି ଯାଉଛନ୍ତି। ପ୍ରସାଦ ଆହାରି, ଓଦା ହନା, ମୋ ଲୁଗାପଟା ସବୁ ଓଦା। ଆସେ, ଘୋଡ଼ା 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 ଘୋଡ଼ା। ଓ, ଚପଲ ପିନ୍ଧିକି ମାଡ଼ି ପକେଇଲା ମତେ। ଓଟରେ କେତେ ଲୋକ ବସିଛନ୍ତି, ଚାରି ଜଣ ଏକାଳେ ବସିଛନ୍ତି, ଗୋଟେ ଫ୍ୟାମିଲି। ଆମର ତ ବାବୁ ମନା କଲେ ମୁଁ ବସିବିନି, ଆମେ ବସିଲୁ। ଆଉ ଓଟ ବଢ଼ିଆ ଲୋକଙ୍କୁ ବହୁଛି। ଆଉ